ଯୌତୁକ ପାଇଁ ମାରିଦେଲେ ସୁନ୍ଦରୀ ବୋହୂକୁ। ଶ୍ୱଶୁର ଜଣେ ବରିଷ୍ଠ ଆଇନଜୀବୀ ହୋଇଥିବା ବେଳେ ସ୍ୱାମୀ ମଧ୍ୟ ଜଣେ ଓକିଲ। ତଥାପି ସ୍ତ୍ରୀକୁ ମାରି ଫିଙ୍ଗିଦେଲେ ବନ୍ଦ ଘରେ। ଦେହରୁ ଜୀବନ ଛାଡ଼ିଯିବା ପରେ ନେଇଗଲେ ମେଡିକାଲ। ଏବେ ଶବ ଘରେ ପଚୁଛି ବୋହୂର ଶବ। କୁନି ପୁଅକୁ ଏକା କରି ସବୁଦିନ ପାଇଁ ମରିଗଲା ମାଟି। ଯୌତୁକ ଜୁଇରେ ଜଳି ଜଳି ଶେଷରେ ପାଉଁଶ ହେଇଗଲା ବିଚାରୀ। କିଛି ଏମିତି ଅଭିଯୋଗ କରିଛନ୍ତି ବୋହୂଙ୍କ ବାପଘର ଲୋକେ।
ଆମେ ତାଙ୍କୁ କହିଥିଲୁ ଯେ ଆମେ କିଛି ଯୌତୁକ ଭଳିଆ ଜିନିଷ ଦେଇପାରିବା ନାହିଁ, ଯେତିକି ଯଥାସାଧ୍ୟ ଦେଇକି ବାହାଘର କରିଥିଲେ। ତା ଭିତରେ ସେମାନେ ବାହାଘର ପରଠୁ ଦୁନିଆ କଥାବାର୍ତ୍ତା ଏପଟ ସେପଟ ଟିକେ କଥାବାର୍ତ୍ତା କଲେ, ଝିଅକୁ ଦୁନିଆ ଖଟଉଥିଲେ, ଝିଅକୁ ବହୁତ ଖଟଉଥିଲେ। ମାନେ ଝିଅକୁ ବୋହୂ ଭଳିଆ ଦେଖୁନଥିଲେ, ଝିଅକୁ ଯେମିତି ଗୋଟେ ଘରେ କାମ କରିବା ପାଇଁ ଡାକନ୍ତି ଆଣନ୍ତି, ସେମିତିଆ ଦେଖିକି ସେମାନେ ବହୁତ ଖଟଉଥିଲେ। ଆଜି ସେମାନେ ତାଙ୍କ ଗ୍ରୁପ୍ ସଂଗଠିତ ଭାବରେ ମିଶିକିରି ମାରି ଦେଇଛନ୍ତି। ମାରିଦେଇ ନିଜେ ମାରିଛନ୍ତି, ମାରିକି ଉଲ୍ଟା କହିଦେଉଛନ୍ତି ଅଛି। ସେ ଝିଅ ବହୁତ ଷ୍ଟ୍ରଙ୍ଗ, ସେ ସେମିତିଆ ନୁହେଁ ଭାଇ, ଏତିକି କହୁଛି।
ହଁ ଆଜ୍ଞା, ବଡ଼ ଘର ବଡ଼ ଗୁମର କଥା। ବରିଷ୍ଠ ଆଇନଜୀବୀ ତଥା କଂଗ୍ରେସ ନେତା ସତ୍ୟ ଦାସଙ୍କ ବଡ଼ ପୁଅ ଆଇନଜୀବୀ ସବ୍ୟସାଚୀ ଦାସଙ୍କ ସ୍ତ୍ରୀ ସୋନାଲିଙ୍କର ସନ୍ଦେହଜନକ ଭାବରେ ମିଳିଛି ଶବ। ଆଜି ସକାଳ ପ୍ରାୟ 9ଟା ସମୟରେ ଜଳେଶ୍ୱର ପୁରୁଣା କୋର୍ଟ ବଜାର ସ୍ଥିତ ଘରେ ସୋନାଲି ଦାସଙ୍କ ମୃତଦେହ ଦେଖି ଶ୍ୱଶୁର ଘର ଲୋକ ତାଙ୍କୁ ଜଳେଶ୍ୱର ହସ୍ପିଟାଲକୁ ଆଣିଥିଲେ। ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ପୂର୍ବରୁ ଯୌତୁକ ପାଇଁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ବାପଘର ଲୋକେ ଅଭିଯୋଗ ଆଣିଛନ୍ତି।
ମାନେ last 3 years to 4 years ମାନେ ଟର୍ଚର କରୁଥିଲେ। ତ ଟର୍ଚର କରୁଥିଲେ କ'ଣ ପାଇଁ? ଘରକୁ ବି ଛାଡ଼ୁନଥିଲେ ଖାଇବାକୁ, ଏମିତି ସବୁ ଟର୍ଚର କରୁଥିଲେ। ତେଣୁ ସାନ ଭାଇ ତ ସିଏ ଏମିତି ବାଇଟ୍ ଦେବା ପାଇଁ ତାର ସକ୍ଷମ ଏବେ ନାହିଁ, ଯେହେତୁ ମେଣ୍ଟାଲ କଣ୍ଡିସନ୍ ଠିକ୍ ନାହିଁ ଏବେ ସିଏ। ତେଣୁ ବର୍ତ୍ତମାନ ଆମେ ଏବେ ବର୍ତ୍ତମାନ ପୋଲିସ ଷ୍ଟେସନରେ ଏଫଆଇଆର୍ ଦିଆହେଇଛି, ତା ସାନ ଭାଇ ଦେଇଛି। ସିଏ ଇନକ୍ୱାରି ହେଲା ପରେ, ଆମେ ଯାଇ ଇନଭେଷ୍ଟିଗେସନ୍ ହେଲା ପରେ ଜଣା ନା। ଆମର ବର୍ତ୍ତମାନ ଅଭିଯୋଗ ଆପଣଙ୍କର ସିଏ ବର୍ତ୍ତମାନ ଇନଭେଷ୍ଟିଗେସନ୍ ହେଲା ପରେ ଯାଇ ଆମର ଅଭିଯୋଗ କ'ଣ, ସେମାନେ ଆଇଦର ମର୍ଡ଼ର କରିପାରିଥାନ୍ତି, ମର୍ଡ଼ର କରିକି ହ୍ୟାଙ୍ଗିଂ କରିଦେଇଥାଇ ପାରନ୍ତି।
ଅଭିଯୋଗ ପରେ ଜଳେଶ୍ୱର ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ସମସ୍ତ ଅଭିଯୁକ୍ତ ସୋନାଲିଙ୍କ ଶବକୁ ମେଡିକାଲ ବେଡ୍ରେ ଛାଡ଼ି ଫେରାର ଥିବା ସୂଚନା ରହିଛି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।